Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ବଡ଼ ଖବର। ତ ଆପଣମାନେ ଦେଖିପାରୁଥିବେ, ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ବିଚାର ବିମର୍ଶ। ତ କ'ଣ ରହିଛି ଏହାର ପୁରା ଡିଟେଲ୍ସ, ଡିସେମ୍ବର 15 ପରେ କ'ଣ ଖୋଲିବାକୁ ଯାଉଛି, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ମହାମାରୀ ହେତୁ ଚଳିତ ବର୍ଷ ଛାତ୍ରମାନଙ୍କ ପାଇଁ କ୍ଲାସ୍ ବ୍ୟାହତ ହେଉଛି। ସାମ୍ପ୍ରତିକ ରିପୋର୍ଟରେ ଦର୍ଶାଯାଇଛି ଯେ ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରମାନଙ୍କୁ ପରୀକ୍ଷଣ ପାଇଁ ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ଡକାଯାଇପାରେ। ତେବେ ଏହି ପରୀକ୍ଷଣ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରସ୍ତୁତ କରୁଛି। ବର୍ତ୍ତମାନ ସେମାନେ ସେହି ଅଳ୍ପ ସଂଖ୍ୟକ ଛାତ୍ରମାନଙ୍କୁ ଡାକିବାକୁ ଯାଉଛନ୍ତି ଏବଂ ସେହି ସମୟରେ କେବଳ ବ୍ୟବହାରିକ ପରୀକ୍ଷା କାର୍ଯ୍ୟ କରାଯିବ। ପ୍ରକାଶ ଯେ ଏ ସମ୍ପର୍କରେ ଆଞ୍ଚଳିକ ସ୍ତରରେ ଯୋଜନା ପ୍ରସ୍ତୁତ କରିବାକୁ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକୁ କୁହାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଦେଶର ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ ଏବଂ ସେଠାରେ ସାରା ଦେଶରେ ସ୍କୁଲ ଖୋଲିବା ବିଷୟରେ କହିଥିଲେ। ସେ କହିଛନ୍ତି ଯେ ନିକଟରେ 12ଟି ରାଜ୍ୟରେ ବିଦ୍ୟାଳୟ ଖୋଲିଛି, ତଥାପି ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବହୁତ କମ୍ ଅଟେ। ତେବେ କଥା ହେଉଛି କି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପୂର୍ବରୁ 21 ସେପ୍ଟେମ୍ବରରେ ମଧ୍ୟ ଖୋଲିବାକୁ ଯୋଜନା କରିଥିଲେ, କିନ୍ତୁ ପିତାମାତାଙ୍କ ସହମତି ଅଭାବରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ଦେଶରେ ପାଖାପାଖି 1250 କେନ୍ଦ୍ରୀୟ ବିଦ୍ୟାଳୟ ଏବଂ 650 ନବୋଦୟ ବିଦ୍ୟାଳୟ ଅଛି। ଯେ ଦଶମ କ୍ଲାସ୍ ଓ ଦ୍ୱାଦଶ ସିବିଏସ୍ଇ ପରୀକ୍ଷା 2021 ପାଇଁ ସିଲାବସ୍ 30କୁ ହ୍ରାସ ହୋଇସାରିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶତକଡ଼ା ଏବଂ ପାଠ୍ୟକ୍ରମ ଆଉ ହ୍ରାସ ପାଇବ ନାହିଁ। ତେବେ ସେ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ବିଷୟରେ ମଧ୍ୟ କହିଥିଲେ ଯେ କହିଛନ୍ତି, ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ସ୍କୁଲ ସ୍ତରରେ କରାଯିବ। ଯଦି ଛାତ୍ରଛାତ୍ରୀମାନେ ବ୍ୟବହାରିକ ଅଧିବେଶନ ନେବାକୁ ସକ୍ଷମ ନୁହନ୍ତି, ତେବେ ସରକାର ଏହାକୁ ବିଚାର କରିବେ। ତଥାପି ଚଳିତ ବର୍ଷ ମହାମାରୀ ହେତୁ ଶିକ୍ଷାଦାନ କାର୍ଯ୍ୟ ନଥିବାରୁ ସାରା ଦେଶରେ ଛାତ୍ରମାନେ ସିବିଏସ୍ଇ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରୁଛନ୍ତି। ଅଧିକାଂଶ ରାଜ୍ୟ ବିଦ୍ୟାଳୟ ଖୋଲିବା ନେଇ ତ୍ୱରାନ୍ୱିତ ଅଛନ୍ତି। ଏଥିସହ ବିଦ୍ୟାଳୟ ଖୋଲିବା ପାଇଁ ରାଜ୍ୟଗୁଡ଼ିକର ଅନୁମତି ଆବଶ୍ୟକ ହେବ ବୋଲି କେନ୍ଦ୍ର ସ୍ପଷ୍ଟ କରିଛନ୍ତି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀ ପୁରା ସମୟ ମାସ୍କ ପିନ୍ଧିବା ଜରୁରୀ, ଶ୍ରେଣୀର ସାମାଜିକ ଦୂରତା ରଖିବା ଜରୁରୀ, ମଧ୍ୟାହ୍ନ ଭୋଜନ ଏବଂ ପାଣି ବୋତଲ ସହିତ ସାନିଟାଇଜର ଆଣିବା ଆବଶ୍ୟକ। ପିତାମାତାଙ୍କ ଅନୁମୋଦନ ପ୍ରମାଣପତ୍ର ମଧ୍ୟ ଏକତ୍ର ରଖାଯିବା ଆବଶ୍ୟକ। ବିଦ୍ୟାଳୟରେ ଆଡମିସନ ପୂର୍ବରୁ ଛାତ୍ରମାନଙ୍କର ଥର୍ମାଲ ସ୍କ୍ରିନ୍ ହେବ। ଦଶମ ଏବଂ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରମାନଙ୍କୁ ପରୀକ୍ଷଣ ପାଇଁ ଡିସେମ୍ବର 15 ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ଡକାଯାଇପାରେ। ତେବେ ଏହି ପରୀକ୍ଷଣ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରସ୍ତୁତ କରୁଛି। ବର୍ତ୍ତମାନ ସେମାନେ ସେହି ଅଳ୍ପ ସଂଖ୍ୟକ ଛାତ୍ରମାନଙ୍କୁ ଡାକିବାକୁ ଯାଉଛନ୍ତି ଏବଂ ସେହି ସମୟରେ କେବଳ ବ୍ୟବହାରିକ ପରୀକ୍ଷା କାର୍ଯ୍ୟ କରାଯିବ। ତ ଏହା ଥିଲା ଏହି ସ୍କୁଲ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।